So hello students, welcome again to our channel Quick Note. Myself Parmeshwar Sahu. ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଅଲରେଡ଼ି କରିସାରିଲିଣି ଅନୁଶୀଳନୀ 1ର ଏ ବି ଦୁଇଟା କରିଦେଇଛି। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନ, ନିଶ୍ଚିତ ଭାବରେ ଦେଖିନିଅ, କାରଣ ବର୍ତ୍ତମାନ ଏଗୁଡ଼ା ସବୁ ସିରିଜ୍, ତାର ପ୍ରତ୍ୟେକ ବିଷୟ ପ୍ରତ୍ୟେକ ବିଷୟ ସହିତ ଲିଙ୍କ୍ ଅଛି। ତେଣୁ କାଇଣ୍ଡଲି ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି କି ସବୁ ଭିଡ଼ିଓ ଗୁଡ଼ାକ ପ୍ରଥମେ ଦେଖିନେବେ। ତାପରେ ଆଜି ଆମେ ପଢ଼େଇବା ଅନୁଶୀଳନୀ 1C। ତ ପିଲାମାନେ, ଯେଉଁ ଅନୁଶୀଳନୀ 1Cରେ ଆମକୁ କ'ଣ କରିବାର ଅଛି ଦେଖ। ଦେଇଛି, ପ୍ରଥମେ କିଛି ୱାର୍ଡ଼ ପ୍ରୋବ୍ଲେମ୍ ଦେଇଛି, ଯେମିତିକି ଆମେ ପଢ଼ି ସାରିଲା ପରେ ଆମକୁ ନିଜେ ତିଆରି କରିବା ପାଇଁ ପଡ଼ିବ। ଇକ୍ୱେସନ୍ ଦୁଇଟା ଖଣ୍ଡ ତିଆରି କରିବାକୁ ପଡ଼ିବ। ତାପରେ ତୁମେ ସେ ଇକ୍ୱେସନ୍କୁ ମାନେ ସଲ୍ୟୁସନ୍ ଯେତେବେଳେ ବାହାର କରିସାରିବ, ତୁମେ ଠିକ୍ ବୁଝିପାରିବ ଇଏ କ'ଣଟା ପଚାରିଛି, ବୁଝିଲା କି? ତ ବର୍ତ୍ତମାନ ଆମେ ପ୍ରଥମେ ଇକ୍ୱେସନ୍ ତିଆରି କରିବା। କେମିତି ନା ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137 ଆଉ ସେମାନଙ୍କର ବିୟୋଗ ଫଳ ଦେଉଛି କେତେ? 43। ତ ବର୍ତ୍ତମାନ ଦୁଇଟି ସଂଖ୍ୟା ତ ଆମେ ଜାଣିନା, ତେଣୁ ଆମେ ଲେଖିବା ଲେଟ୍ ଦୁଇଟି ସଂଖ୍ୟା କିଏ? ଦୁଇଟି ସଂଖ୍ୟା ମାନଙ୍କର ନେଇଯାଅ ଗୋଟେ ଏକ୍ସ ଆଣ୍ଡ ୱାଇ, ବୁଝିପାରୁଛ ନା ନାହିଁ? ତ ଇଏ ଦୁଇଟା ନେଇଗଲା ପରେ ସେ କହିବା କଥା ହେଉଛି, ପ୍ରଶ୍ନ ଅନୁଯାୟୀ ତୁମେମାନେ ଏମିତି ଲେଖିବ ଯେ ପ୍ରଶ୍ନ ଅନୁଯାୟୀ କ'ଣ ଲେଖିବ ଦେଖ, ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି କେତେ? 137। ତ ପିଲା ଜାଣିପାରୁଥିବେ, ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା। ତ ଠିକ୍ ସେମିତି ସେମାନଙ୍କର ବିୟୋଗ ଫଳ ହେଉଛି 43। ତାହେଲେ ସେ ଇକ୍ୱେସନ୍ଟା କେମିତି ଲେଖା ହେବ ନା x minus y is equal to 43। ଏଇଟା ହେଲା ଇକ୍ୱେସନ୍ 2। ତ ବର୍ତ୍ତମାନ ଆମେ ସବଷ୍ଟିଟ୍ୟୁସନ୍ ମେଥଡ଼ରେ କରିବା, ଯେଉଁଟା ଅପସାରଣ ପଦ୍ଧତି ତୁମେ ଜାଣୁଛ। ତ ଏଇଠି ଦେଖ, ୱାଇ ଆଉ ଇଏ ୱାଇ, ଏ ଦୁଇଟା ଇକ୍ୱାଲ୍ ଅଛି, ଏକ୍ସ ଏକ୍ସ ମଧ୍ୟ ଇକ୍ୱାଲ୍ ଅଛି। କିନ୍ତୁ ଘଟଣା କ'ଣ ହେଉଛି ନା ଏଇଟା ଯେଉଁ ୱାଇର ଚିହ୍ନ ପ୍ଲସ୍ ଅଛି ଏଠି, ଆଉ ଏଠି ଯେଉଁ ୱାଇଟା ଅଛି ତାର ଚିହ୍ନଟା ମାଇନସ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ଏଇ ଦୁଇଟା ଇକ୍ୱେସନ୍କୁ ମିଶାଇ ଦେଲେ ୱାଇ ପାର୍ଟଟା କଟିଯିବ, ଆଉ ରହିବ ଆମର କେତେ? 2x is equal to, ଏଇଟା ମିଶାଇଲେ କେତେ ଯାଉଛି ଦେଖ, 17 1 18, 180। ତ ଏକ୍ସ କେତେ ହେଇଗଲା? 90। ଜାଣିପାରୁଥିବ, ଏଠି ଦୁଇରେ କାଟିଲା ପରେ ଆଉ ରହିବ 90। ତ ବର୍ତ୍ତମାନ ଆମକୁ ଗୋଟିଏ ସଂଖ୍ୟା ତ ମିଳିଗଲା। ତ ସେଇଟାକୁ ଯଦି ଆମେ ଇକ୍ୱେସନ୍ 1ରେ କିମ୍ବା 2ରେ ଯେକୌଣସି ଜାଗାରେ ବି ପୁଟ୍ କରିଦେବା, ତାହେଲେ ଆମକୁ ୱାଇର ଭ୍ୟାଲୁ ମଧ୍ୟ ମିଳିଯିବ। ତ ଇକ୍ୱେସନ୍ 1ରେ ପୁଟ୍ କରିବା। ତ ଲେଖିବ ସମ୍ପୂର୍ଣ୍ଣ ଭାବରେ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କେତେ ହେଉଛି ଦେଖ। ଦେଇଛି ଗୋଟେ x plus y is equal to 137 ହେବାର ଅଛି। ଏଇଟାରେ ପକାଇ ପାର, ନଚେତ ଏଇଟାରେ ପକାଇ ପାର। ମୁଁ ଦୁଇଟାରେ ପକାଇ ଦେଖାଇ ଦେଉଛି, ତୁମେମାନେ ଯେକୌଣସିରେ ପକାଇ ପାର। ତ 90 plus y is equal to 137। ତାପରେ ୱାଇ କେତେ ହେଇଯିବ ନା 137 ମାଇନସ୍ 90, ବୁଝିଲା? ତ ଏମିତିରେ ତା ଭ୍ୟାଲୁ କେତେ ଆସିଯାଉଛି? 7। ଆଉ ଇଏ ହେଲା 13ରୁ 9 ଗଲା ହେଲା 4। ତ ବର୍ତ୍ତମାନ 47 ହେଇଗଲା। ୱାଇଟା କେତେ ଆସିଗଲା? 47। ତ ଏମିତି ୱାଇ ମଧ୍ୟ ତୁମେ 47 ପାଇପାରିଲ। ଆଉ ଗୋଟେ ଇକ୍ୱେସନ୍ 2ରେ ଯଦି ପକାଇଥାନ୍ତେ, ତାହେଲେ ମଧ୍ୟ ସେଇ ଏକା ହିଁ ଆସିଥାନ୍ତା। ତ ପକେଇକି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖ, ଇକ୍ୱେସନ୍ ଦେଇଛି x minus y is equal to 43। ସେଇଥିରେ ମୁଁ ପୁଟ୍ କରିଦେଉଛି। ଏକ୍ସର ଭ୍ୟାଲୁ ହେଉଛି କେତେ ଦେଇଥିଲା? 90। ତ minus y is equal to 43, ବୁଝିଲା? ତ ଗୋଟେ କାମ କର, 90 ପାଖକୁ ସେପଟରେ 43 ନେଇ ଆସ, ଆଉ ଇଏ ଯେଉଁ ୱାଇଟା ଏପଟରେ ମାଇନସ୍ ଅଛି, ସେପଟୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଥିରେ ବି ତୁମେ ଭ୍ୟାଲୁ ପାଇପାରିବ କେତେ? 7। ତାପରେ ଆସିଗଲା ତୁମର 4। ତ ଏମିତିରେ ବି ତୁମେ ୱାଇର ଭ୍ୟାଲୁ 47 ପାଇଲ। ତ ପିଲାମାନେ, ଆଶା କରୁଛି ବୁଝିପାରିଥିବ ଯେ ଏଇ ଯେଉଁ ୱାଇ ଏକ୍ସର ଭ୍ୟାଲୁକୁ ତୁମେ ଇକ୍ୱେସନ୍ 1ରେ ପକାଇ ପାର କିମ୍ବା ଇକ୍ୱେସନ୍ 2ରେ ପକାଇ ପାର, ସେଥିରେ କିଛି ମତଲବ ନାହିଁ। କିନ୍ତୁ ଏକା ହିଁ ଆନ୍ସର୍ ଆସିବ, ୱାଇ ଏକା ହିଁ ଆସିବ ଆଉ ଏକ୍ସ ମଧ୍ୟ ଗୋଟିଏ ଆସିବ। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏବେ ଯେଉଁ ନମ୍ବର ଦୁଇଟା ମିଳିଲା, ତାକୁ ନେଇକି ଟିକେ ଦେଖ, ଯେଉଁଟା କହିଥିଲା କି ଦୁଇଟା ସଂଖ୍ୟା ମିଶିଲେ 137 ହେବ ବୋଲି, ତ ହେଲା କି ନାହିଁ ଦେଖ। ଗୋଟେ ସଂଖ୍ୟା ତ ବାହାରିଲା 90, ଆଉ ଗୋଟେ ସଂଖ୍ୟା ବାହାରିଲା 47। ତ ବର୍ତ୍ତମାନ କ'ଣ ହେଉଛି ଦେଖ, ଯଦି ଆମେ ମିଶେଇବା ତାହେଲେ ସେ କେତେ ହେଇଗଲା? 7, ଆଉ ଇଏ ହେଉଛି 9 4 13। ତ 137 ହେଲା ନା ନାହିଁ? ଏଇଠି ଯେମିତି ପଚାରିଥିଲା। ତ ସେମିତି ମାନେ କହିବା କଥା ହେଉଛି, ଯଦି ଫେଡ଼ିବ ଦୁଇଟାକୁ, ସରି, ଫେଡ଼ିବ ଯଦି କେତେ 47 ଫେଡ଼ିବ, ତାହେଲେ କେତେ ହେଇଥାନ୍ତା ନା 3, ଏଠି ହେଉଛି 4। ତ ଏମିତିରେ 43 ଆସିଲା ନା ନାହିଁ? ସେଇ କଥାକୁ ସେ ଇକ୍ୱେସନ୍ ମାଧ୍ୟମରେ ଦେଇଥିଲା। ତ ପ୍ରଥମେ ଆମକୁ ଇକ୍ୱେସନ୍ କ୍ରିଏଟ୍ କରିବାକୁ ପଡ଼ିବ, ତାପରେ ତାର ଆନ୍ସର୍ ବାହାରିବ, ବୁଝିହେଲା? ତ ଏବେ 2 ନମ୍ବର କରିବା। ତ ପିଲାମାନେ, 2 ନମ୍ବର ଦେଖ କ'ଣ ଦେଇଛି। 2 ନମ୍ବର ଦେଇଛି, ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି। ଗୋଟେ ହେଉଛି ଏକ୍ସ ପ୍ଲସ୍ 4, ଆଉ ଗୋଟେ ହେଉଛି 4 ଏକ୍ସ ମାଇନସ୍ ୱାଇ, ଆଉ ଗୋଟେ ହେଉଛି ୱାଇ ପ୍ଲସ୍ 2। ତ ତୁମେ ଯେମିତି ଜାଣିଥିବ, ଗୋଟେ ସମବାହୁ ତ୍ରିଭୁଜ ଅର୍ଥ ତାର ସବୁ ବାହୁ ଗୁଡ଼ାକ କ'ଣ ହେଇଥିବ ନା ସମାନ ହେଇଥିବ। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ କୁହାଯାଏ। ସେଥିରେ ସେ ବାହୁ ଗୁଡ଼ାକ ଦୈର୍ଘ୍ୟ ଦେଇଛି। ଗୋଟେ ହେଉଛି ଏକ୍ସ ପ୍ଲସ୍ 4 4x minus y, ଆଉ ଗୋଟେ ହେଉଛି ୱାଇ ପ୍ଲସ୍ 2। ତ ଏଥିରେ କ'ଣ ହେଉଛି ନା, ବର୍ତ୍ତମାନ ଆମକୁ ପ୍ରୁଭ୍ କରିବାର ଅଛି ଯେ ଏଇ ବାହୁଟା କେତେ ହେଉଛି, ବୁଝିଲା କି? ତ ବର୍ତ୍ତମାନ ଘଟଣା ହେଉଛି କ'ଣ ନା, ଏଇଟାକୁ ତୁମେମାନେ କ'ଣ କରିବ ନା ଇକ୍ୱାଲାଇଜ୍ କରିବ, କାହିଁକିନା ତୁମେ ଜାଣିଛ ଯେ ସମବାହୁ ତ୍ରିଭୁଜର ସବୁଗୁଡ଼ାକ ବାହୁ ସମାନ। ତ ପ୍ରଥମେ ତୁମେ ଫାଷ୍ଟ ଆଉ ସେକେଣ୍ଡ ବାହୁ ଦୁଇଟାକୁ ନେଇ ଇକ୍ୱାଲାଇଜ୍ କର। ତ x plus 4 is equal to 4x minus y। ଏଇଟାକୁ ଆମେ ଚେଷ୍ଟା କରି ଗୋଟେ ଇକ୍ୱେସନ୍ କରିବା, ଯେମିତିକି ସବୁଗୁଡ଼ାକୁ ଗୋଟିଏ ପାଖକୁ ନେଇ ଆସ। ଏକ୍ସ ମାଇନସ୍ 4x ହେଲା, ତାପରେ 4 ଥିଲା ପ୍ଲସ୍ 4, ତାପରେ ଏ ଯେଉଁ ମାଇନସ୍ ୱାଇଟା ଅଛି ଏପଟେ ଆସିଗଲେ plus y is equal to 0। ତ ବର୍ତ୍ତମାନ କ'ଣ ହେଇଗଲା ଦେଖ ନା, ବର୍ତ୍ତମାନ ଏଇଟା ହେଲା minus 3x plus 4 plus, ଏଠି ୱାଇ ଲେଖିଦିଅ ଆଗେ, ତାପରେ 4ଟା ଏଠି ଲେଖିଦିଅ, is equal to 0। ତ ଏଇଟା ବର୍ତ୍ତମାନ ଇକ୍ୱେସନ୍ 1 ହେଇଗଲା। ତ ଠିକ୍ ସେମିତି ଇକ୍ୱେସନ୍ 2 କରିବା ପାଇଁ ହେଲେ ଆମେ ଏଇଟାକୁ ଆ ସହିତ ମଧ୍ୟ ଇକ୍ୱାଲାଇଜ୍ କରିପାରିବା, ନଚେତ ଫାଷ୍ଟ ସହିତ ଲାଷ୍ଟକୁ ମଧ୍ୟ ଇକ୍ୱାଲାଇଜ୍ କରିପାରିବା, ବୁଝିଲା କି? ତ ବର୍ତ୍ତମାନ ଇକ୍ୱାଲାଇଜ୍ କର, 4x minus y is equal to y plus 2। ତ ପିଲାମାନେ ଧ୍ୟାନ ଦେଉଥିବ ଯେ ଏ ସବୁ ବାହୁ ଗୁଡ଼ାକ ସମାନ, କାହିଁକିନା ଗୋଟେ ସମବାହୁ ତ୍ରିଭୁଜର ସବୁଗୁଡ଼ା ବାହୁ ସମାନ। ତ ବର୍ତ୍ତମାନ ଆକୁ ସେମିତି କରିବା, ଇକ୍ୱେସନ୍ ତିଆରି କରିବା। ତ 4x minus y, ତ ଇଏ ଯେଉଁ ୱାଇ ଅଛି ଏପଟେ ତାକୁ ମଧ୍ୟ ଆଣିଲେ ମାଇନସ୍ ୱାଇ ହେଇଯିବ, ଦୁଇଟାକୁ ଆଣିଲେ ମାଇନସ୍ 2 ହେଇଯିବ, is equal to 0। ତ ବର୍ତ୍ତମାନ ଆକୁ ଆଉ ଟିକେ ସମାଧାନ କରିଦେବା, ଯେମିତିକି 4x minus 2y minus 2 is equal to 0। ବର୍ତ୍ତମାନ ଏଇଟା ଇକ୍ୱେସନ୍ 2 ହେଇଗଲା, ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ଆମେ କ'ଣ କରିବା ନା ଗୋଟେ କମ୍ପେୟାର କରିବା ଯେ ଆମକୁ ଇକ୍ୱାଲ୍ କରିବାର ଅଛି, ଯାହା ବି ହେଲେ ଗୋଟିଏ ପାର୍ଟକୁ ଏଲିମିନେଟ୍ କରିବାର ଅଛି। ତ ଯେଉଁ ପାର୍ଟଟା ଆମେ ଏଲିମିନେଟ୍ କରିବା ସେଇଟା ନିଶ୍ଚିତ ଭାବରେ ସମାନ ହେବା ଦରକାର। ତ ଏଇ ଯେଉଁ 3x ଏଠି ଅଛି ମାଇନସ୍ 3x, ଏଠି ଅଛି 4x। ତ ତୁମେ ଆର ଲସାକୁ ନେଇ ମଧ୍ୟ ଆକୁ 12 ଆଉ ତାକୁ 12 ମଧ୍ୟ କରିପାରିବ ଗୋଟେ ଏକ୍ସ ପାର୍ଟକୁ। କିନ୍ତୁ ଆମେ ସହଜ ହେବ କେଉଁଟା କରିବା ନା ୱାଇ ପାର୍ଟକୁ ଏଲିମିନେଟ୍ କରିବା ପାଇଁ ୱାଇ ସହିତ 2 ଗୁଣି ଦେଲେ ହେଇଯିବ। ଆମର ଏଇଠି 2 ମଲ୍ଟିପ୍ଲାଏ କଲେ ୱାଇ ସହିତ 2y ହେଇଯିବ, ଏଠି ଯେଉଁଠିକି ଅଲରେଡ଼ି ଅଛି, ସେ ଯେଉଁଟା ଆମର ସେକେଣ୍ଡ ଇକ୍ୱେସନ୍ଟା ଅଛି। ତ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଲେଖିବା ଏମିତି, ଇକ୍ୱେସନ୍ 1 ଇଣ୍ଟୁ 2। ତାହେଲେ କ'ଣ ହେଇଯିବ ନା ଏଇଟା ହେଇଯିବ ମାଇନସ୍ 6x ଆଉ plus 2y plus 8 is equal to 0। ତ ଏଇଟା ନ୍ୟୁଲି ଯେଉଁ ଇକ୍ୱେସନ୍ଟା ଫର୍ମ ହେଲା ଆମେ ତାକୁ ଲେଖିଥିଲେ। ତାପରେ ଆମେ ଇକ୍ୱେସନ୍ 2ଟାକୁ ତା ତଳେ ଲେଖିଦେବା, ଯେମିତିକି 4x minus 2y minus 2 is equal to 0। ତ ବର୍ତ୍ତମାନ ଏଇଟା କ'ଣ କରିବା ନା ଗୋଟେକୁ ଏଲିମିନେଟ୍ କରିବା। ତ ଏ ଦୁଇଟା ଇକ୍ୱେସନ୍କୁ ଆମେ ଯଦି ମିଶାଇବା ତାହେଲେ ଏଇ ଦୁଇଟା କ'ଣ ହେଇଯିବ ନା 2y ପାର୍ଟଟା କଟିଯିବ। କଟିଗଲା ପରେ ଆମ ପାଖରେ ଆଉ ଆଭେଲେବୁଲ୍ ରହିଲା କେତେ ନା ମାଇନସ୍ 2x ରହିଲା, ଜାଣିପାରୁଥିବ ଯେଉଁ ମାଇନସ୍ 2x। ତ ଏଠି ତୁମ ପାଖରେ ରହିଲା available plus 6 is equal to 0, ବୁଝିଲା? ତ ଠିକ୍ ସେମିତି ମାଇନସ୍ 2xକୁ ତୁମେ ଯଦି ସେପଟକୁ ନେଇଯିବ, 6 ତାର ଏପଟରେ ଥାଉ, ସେଟା 2x ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ବର୍ତ୍ତମାନ 2 ସହିତ 3କୁ କାଟିଦିଅ, କେତେ ହେଇଗଲା? ସରି, 6କୁ କାଟିଲା ଆଉ ରହିଲା 3। ତ ଏକ୍ସର ଭ୍ୟାଲୁ ତୁମେ ପାଇଗଲ 3, ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ by putting this value in equation 2 we can get the value of x, sorry, y। ତ ଏଇଠି ୱାଇର ଭ୍ୟାଲୁ ପାଇବା ପାଇଁ କ'ଣ କରିବାକୁ ପଡ଼ିବ ନା ଏଇଟାକୁ ନେଇ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। ପୁଟ୍ କର, ପୁଟ୍ କଲେ କେତେ ହେଇଯିବ ଦେଖ। ଇକ୍ୱେସନ୍ 2ରେ ପୁଟ୍ କରିପାରିବ, ନହେଲେ 1ରେ ପୁଟ୍ କଲେ ବି କିଛି ଅସୁବିଧା ନାହିଁ। ଇକ୍ୱେସନ୍ ଯେକୌଣସି ଇକ୍ୱେସନ୍ରେ ପୁଟ୍ କଲେ ମଧ୍ୟ ତୁମେ ୱାଇର ଭ୍ୟାଲୁ ପାଇପାରିବ। ତ ବର୍ତ୍ତମାନ ଏଇଠି ଆମେ ପୁଟ୍ କରିଦେବା ଇକ୍ୱେସନ୍ 2ରେ। ତ 4x ଅର୍ଥ 4 ସହିତ 3 ଗୁଣା ହେବ, କାହିଁକିନା ଏକ୍ସର ଭ୍ୟାଲୁ ହେଉଛି 3। ତ ଏଠି ଆସିଗଲା କେତେ? 12 minus 2y minus 2 is equal to 0। ତ ବର୍ତ୍ତମାନ ଆମେ ଦେଖିବା କେତେ ହେଇଯାଉଛି। ତ 12ରୁ ଯଦି 2କୁ ଆମେ ମାଇନସ୍ କରିବା ତାହେଲେ ଆଉ ରହିଲା 10। ତାହେଲେ minus 2y is equal to, ଏଇ ଯେଉଁ 10ଟା ଏପଟେ ରହିଲା ସେପଟେ ଗଲେ ମାଇନସ୍ 10 ହେଇଯିବ। ଏବେ କ'ଣ କରିବା ନା ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ତାପରେ 2ରେ ଡିଭାଇଡ଼ କଲେ ଆଉ ରହିଲା 5। ତ ୱାଇର ଭ୍ୟାଲୁ କେତେ ଆସିଗଲା? 5 ଆସିଲା, ବୁଝିପାରିଲ ନା ନାହିଁ? ତ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ଆମେ ଅଲରେଡ଼ି ପାଇଗଲେ, ଗୋଟେ ହେଉଛି 3 ଆଉ ଗୋଟେ ହେଉଛି 5। ତ ଏଠି ଆମକୁ ଯେମିତି କୁହାହେଇଥିଲା ଯେ ଆମେ ଯେକୌଣସି ଜାଗା, ବର୍ତ୍ତମାନ ଦେଖ ଏଇଟାକୁ ଦେଖିଲେ ତୁମେ ବୁଝିପାରୁଥିବ ଇଏ ମଧ୍ୟ ଗୋଟେ କ'ଣ ସେ ଯେଉଁ ସମବାହୁ ତ୍ରିଭୁଜର ଇଏ ଗୋଟେ ବାହୁ। ତ ଏକ୍ସ ଏଠି କେବଳ ଦରକାର ଥିଲା। ଏକ୍ସ ଯଦି ଆମର 3 ବାହାରି ସାରିଥିଲା ସେତେବେଳୁ ଅଲରେଡ଼ି ଆମେ ପାଇସାରିଲେଣି answer 3 plus 4 is equal to 7। ତାମାନେ ତାର ସବୁ ବାହୁ ଗୁଡ଼ାକ 7 ହେବାର ଅଛି। ତ ଯଦି ଆମେ ଏଗୁଡ଼ାକ ଦେଖିବାକୁ ଚାହିଁବା ତାହେଲେ ଏଠି ଆମକୁ ଏକ୍ସ ଆଉ ୱାଇର ଭ୍ୟାଲୁ ଦରକାର ପଡ଼ିବ। ସେଥିପାଇଁ ଆମେ ଅଲରେଡ଼ି ୱାଇର ଭ୍ୟାଲୁ ପାଇସାରିଛେ 5, ତ ସେଇଟାକୁ ନେଇ ପୁଟ୍ କରିଦେବା, ଦେଖିବା କେତେ ହେଉଛି। ଏଇଟା ହେଲା 4x, 4x ମାନେ ହେଉଛି 4 ଗୁଣନ ଏକ୍ସ ହେଲା 3, ତ ମାଇନସ୍ ୱାଇ ହେଉଛି 5। ତ 12ରୁ 5 ଗଲେ ଇଏ ମଧ୍ୟ ହେଉଛି 7। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଥିରେ ଯଦି ତୁମେ ପୁଟ୍ କରିବ, ସିଏ ମଧ୍ୟ ଏକା ଆନ୍ସର୍ ଆସିବ, ଯେଉଁଟାକି ୱାଇ ପ୍ଲସ୍ 2 ଅର୍ଥ 5 plus 2 is equal to 7। ତ ଆଶା କରୁଛି ବୁଝିପାରୁଥିବ ନିଶ୍ଚିତ ଭାବେ 2 ନମ୍ବରଟା। ତ ଏବେ ଆମେ 3 ନମ୍ବର କରିବା। ତ ପିଲାମାନେ, ବର୍ତ୍ତମାନ 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦେଇଛି, ଯେଉଁଟା ଦେଇଛି ABCD ଆୟତ କ୍ଷେତ୍ରର AB ହେଉଛି ଏତିକି, BC ହେଉଛି ଏତିକି, CD ଆଉ DA ଏଇଟା ଦେଇଦେଇଛି। ତ ଆମେ ଗୋଟେ ଆୟତ ଚିତ୍ର ମନେକର କରିଦେବା। ତ ଏଇଟା ହେଉଛି ଗୋଟେ ମନେକର ଗୋଟେ ଆୟତ ଚିତ୍ର। ତ ତୁମେ ଜାଣିଥିବ ପିଲାମାନେ, ABCD ଯଦି ଆମେ ଦେଇଦେଲେ, ତାହେଲେ ଏଇ ଯେଉଁ ଆୟତ ଚିତ୍ରରେ କ'ଣ ହେବ ନା ବିପରୀତ ବାହୁ ମାନେ ସବୁ ସମାନ। ଅର୍ଥ AB ବାହୁଟା CD ସହିତ ସମାନ ଆଉ AD ବାହୁଟା BC ବାହୁ ସହିତ ସମାନ। ଏଇଟା ତ ତୁମେ ଜାଣିଥିବ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା AB ବାହୁକୁ କାହା ସହିତ ସମାନ କରାଇବା ନା CD ସହିତ ସମାନ କରିବା, ମାନେ ଆର୍ ସହିତ ସମାନ କରିବା। ବୁଝିଲା କି? ତ ବର୍ତ୍ତମାନ ଆମେ ସମାନ କରିବାକୁ ଚେଷ୍ଟା କରିବା। ତ ଦେଖ, 3x plus y is equal to କାହା ସହିତ ନା 3y minus 2x। ତ ଏଇଠି ତୁମେ ଲେଖିପାରିବ, ଯେହେତୁ AB is equal to CD, ପରସ୍ପର, ଏଇଠି ବ୍ରାକେଟ୍ ଭିତରେ ବି ଲେଖିପାର ଯେ ବିପରୀତ ବାହୁ। ତ ଠିକ୍ ସେମିତି ଏଇଟାକୁ କାଲକୁଲେସନ୍ କଲେ ଆମର କେତେ ମିଳୁଛି ଦେଖ। ଏଇଟା ହେଲା 3x plus y, ତ ଏଗୁଡ଼ାକୁ ମଧ୍ୟ ଗୋଟେ ପଟକୁ ନେଇ ଆସ, minus 3y plus 2x is equal to 0। So ଯେଉଁମାନେ ସବୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିଲେ, ସେମାନଙ୍କୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇ ଆସିଲେ। ନେଇ ଆସିଲା ପରେ କ'ଣ ହେଲା? ତାପରେ ଦେଖ ଯେ 3x ଏଠି ଅଛି, 2x ହେଇଗଲା କେତେ? 5x। ତ ସେମିତି ଏଇଟାକୁ ଯଦି ଆମେ କାଲକୁଲେସନ୍ କରିବା, ମାଇନସ୍ 2y ଆମକୁ ମିଳିବ is equal to 0। ତ ବର୍ତ୍ତମାନ ଇଏ ଇକ୍ୱେସନ୍ 1 ହେଇଗଲା। ତ ଠିକ୍ ସେମିତି ଆମେ କାହା ସହିତ କମ୍ପେୟାର କରିବା ନା BC ସହିତ ଆମେ ଇକ୍ୱାଲାଇଜ୍ କରିବା DAକୁ। କେତେ ହେଉଛି ଦେଖିବା। BC ସହିତ ଇକ୍ୱାଲାଇଜ୍ କଲେ 3x plus 2 is equal to ହେଇଯିବ y plus 3, y plus 3। ବର୍ତ୍ତମାନ ଯେଉଁ ଇକ୍ୱେସନ୍ଟା ଫର୍ମ ହେଲା, ସେଇଟା ହେଉଛି 3x plus 2। ତାକୁ ବି ସବୁ ନେଇ ଆସ ଗୋଟେ ପଟକୁ। ତାହେଲେ କେତେ ଆସିଲା ଦେଖ, 3x minus y। ତ ୟାର ଭ୍ୟାଲୁ ଗୋଟେ ଅଛି କେତେ? ଯେଉଁ ପ୍ଲସ୍ 2 ଆଉ ମାଇନସ୍ 3, ଅର୍ଥ ମାଇନସ୍ 1 ହେଉଛି। ଆମେ ଯଦି ସେପଟୁ ନେଇଯିବା, ପ୍ଲସ୍ 1 ହେଇଯିବ। ତ ବର୍ତ୍ତମାନ ଇଏ ଇକ୍ୱେସନ୍ 2 ହେଇଗଲା। ତ ବର୍ତ୍ତମାନ ଆମେ ଟିକେ ଲକ୍ଷ୍ୟ କରିବା ଯେ ଆମର ଏଇ ଦୁଇଟା ଭିତରେ ଯେଉଁଟା ଗୋଟିଏ ହେଲେ ଏଲିମିନେଟ୍ କରିବାର ଅଛି, ତ ସେଇଟାକୁ ଆମେ କ'ଣ ନେବା? ଏକ୍ସ ପାର୍ଟକୁ ଏଲିମିନେଟ୍ କରିବା ନା ୱାଇ ପାର୍ଟକୁ ଏଲିମିନେଟ୍ କରିବା? ତ ପିଲାମାନେ, କନଫ୍ୟୁଜନ୍ ହେବାର କିଛି ଆବଶ୍ୟକତା ନାହିଁ ଯେ କେଉଁଠି ଏକ୍ସ କଟା ହେବ, କେଉଁଟା ୱାଇ କଟା ହେବ, ସେମିତି କିଛି କନଫ୍ୟୁଜନ୍ ହେବାର ନାହିଁ। ଯେକୌଣସି ମାନେ ଇକ୍ୱେସନ୍ ଦୁଇଟାର ତୁମେ ଏକ୍ସ ପାର୍ଟ କାଟିପାରିବ, ନଚେତ ୱାଇ ପାର୍ଟ ମଧ୍ୟ କାଟିପାରିବ। କିନ୍ତୁ ଯେଉଁଟା ସୁବିଧା ହେବ, ସେଇଟା କାଟିଲେ ତୁମେ କମ୍ ସମୟରେ ସେଇଟା କରିପାରିବ। କିନ୍ତୁ ଯଦି ତୁମେ ଏଇଟା ବି କାଟିବ, 5x ଯେଉଁଟା ଦେଇଛି ଆଉ 3x ଏଇଠି ଅଛି, ଇଏ ଦୁଇଟା ମଧ୍ୟ କଟିପାରିବ। କିନ୍ତୁ ପ୍ରୋବ୍ଲେମ୍ ହେବ କ'ଣ, ଟିକେ ଲେନ୍ଥି ହେଇଯିବ। କିଛି ଅସୁବିଧା ନାହିଁ, ତୁମେ ଏଇଟାରେ କାଟିଦିଅ। କେଉଁଟା? 2 ୱାଇ ଦେଇଛି, ଏଠି ଖାଲି ୱାଇ ଅଛି। ଆମେ ଦୁଇ ଦୁଇ ମଲ୍ଟିପ୍ଲାଏ କରିଦେବା କେଉଁଠି? ଇକ୍ୱେସନ୍ 2ରେ, then will get 2y। ତ ଆସ, ଏବେ କ'ଣ କରିବା ନା ଇକ୍ୱେସନ୍ 1ରେ କିଛି ପରିବର୍ତ୍ତନ କରିବା ନାହିଁ। ତ ଇକ୍ୱେସନ୍ 1 ହେଲା କେତେ? ତା ଦେହରେ କିଛି ବି ମଲ୍ଟିପ୍ଲାଏ କରିବ ନାହିଁ, ସେମିତି ସିମ୍ପଲି ରଖିବ। ଇକ୍ୱେସନ୍ 1 ଲେଖା ହେଇଗଲା, ବୁଝିଲା? ତ ଏଠି କିନ୍ତୁ ଇକ୍ୱେସନ୍ 2ରେ ତୁମେ କ'ଣ କରିବ ନା 2 ଗୁଣିବ। 2 ଗୁଣିଲେ ହିଁ ଏଠି 2 ୱାଇ ତୁମର ଆସିବ, ବୁଝିଲା କି? ତ ବର୍ତ୍ତମାନ କେତେ ହେଇଗଲା ଦେଖ। 2 ଗୁଣିଲେ କେତେ ହେଇଗଲା? 6x। ତାପରେ ଏଇଟା ହେଇଗଲା ମାଇନସ୍ 2 ୱାଇ, ଏଇଟା ହେଇଗଲା 2, ବୁଝିଗଲା? ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା ଫେଡ଼ିବାକୁ ପଡ଼ିବ। ଦେଖ, ଇଏ ଯେଉଁ 2 ୱାଇ, ଏ 2 ୱାଇ ମାନେ ହାଭିଂ the same sign. ତାହେଲେ କ'ଣ ହେବ? ସେମ୍ ସାଇନ୍ ଯେତେବେଳେ ଥାଏ, ସେତେବେଳେ ଆମେ ତାକୁ କ'ଣ କରିବା ନା ସବଟ୍ରାକ୍ସନ୍ କରିବା। ଦୁଇଟା ଇକ୍ୱେସନ୍କୁ ସବଟ୍ରାକ୍ଟ କରିବା। ସବଟ୍ରାକ୍ଟ କଲେ କ'ଣ ହେବ ନା ଯେତକ ତଳେ ଯେଉଁ ଟର୍ମ ଗୁଡ଼ା ସବୁ ଥିବ, ସେଗୁଡ଼ା ଚେଞ୍ଜ ହେଇଯିବ ଚିହ୍ନ ଗୁଡ଼ାକ। ତ ଚେଞ୍ଜ ହେଇଗଲା ପରେ ଦେଖ, ବର୍ତ୍ତମାନ ଏବେ ଆମେ ୟାକୁ ଏଲିମିନେଟ୍ କରିପାରିବା। ତାପରେ ଏଠି ଆମର ଭ୍ୟାଲୁ ଆସିଗଲା ମାଇନସ୍ ଏକ୍ସ, କାହିଁକିନା ମାଇନସ୍ 6x ବଡ଼ ଅଛି, ତ ମାଇନସ୍ ଏକ୍ସ ରହିଲା। ଏଠି ଆମର କେତେ ଆସିଲା? ମାଇନସ୍ 2 ରହିଲା, ବୁଝିଲା କି? ତ when cancelling minus 2 sides, then will get x is equal to 2। ବୁଝିପାରିଲ ନା ନାହିଁ? ତ ଠିକ୍ ସେମିତି ଏକ୍ସର ଭ୍ୟାଲୁକୁ ଯଦି ଆମେ ନେଇକି ୱାଇରେ ପୁଟ୍ କରିଦେବା, ସରି, ଆମେ ଯେଉଁ ଇକ୍ୱେସନ୍ 2ରେ ପୁଟ୍ କରିବା, ତାହେଲେ ଆମେ ୱାଇର ଭ୍ୟାଲୁ ପାଇପାରିବା। ତ ଇକ୍ୱେସନ୍ 2ରେ ପୁଟ୍ କର, ନହେଲେ ଇକ୍ୱେସନ୍ 1ରେ, ସେଥିରେ କିଛି ମତଲବ ନାହିଁ। ତ ଇକ୍ୱେସନ୍ 2ରେ ପୁଟ୍ କର ଏଇଠି। ତ 3x minus y, sorry, ଏଠି 3 ଗୁଣନ ଏକାଥରେ ପକାଇଦେବା। କେତେ ବାହାରିଥିଲା ଭ୍ୟାଲୁ? ଏକ୍ସର ଭ୍ୟାଲୁ ହେଉଛି 2। ତ 3x ଜାଗାରେ 3 ଇଣ୍ଟୁ 2 ଲେଖିଦେଲେ minus y is equal to 1। ତ ଏଇଟାକୁ ଆମେ ସଲ୍ୟୁସନ୍ଟା କାଢ଼ିଦେବା। କେତେ ହେଉଛି? 6 minus y is equal to 1। ତ ଏବେ ଆମେ କ'ଣ କରିବା ନା ୱାଇଟାକୁ ସେପଟୁ ନେଇଯିବା ଆଉ ୱାନ୍ଟାକୁ ଏପଟୁ ନେଇଯିବା। ୱାନ୍ଟା ଏପଟେ ଆସିଲେ କ'ଣ ହେଇଯିବ? ଫେଡ଼ା ହେଇଯିବ, ମାନେ 5 ହେବ। ୱାଇ ସେପଟୁ ଗଲେ ସେ ତାର ପ୍ଲସ୍ ହେଇଯିବ। ତା ଅର୍ଥ ହେଉଛି ୱାଇର ଭ୍ୟାଲୁ ବର୍ତ୍ତମାନ ଆମେ ପାଇଲେ 5। ତ ବର୍ତ୍ତମାନ ଆମର ଯେଉଁ ଦୁଇଟା ଇକ୍ୱେସନ୍ ଥିଲା, ସରି, ଏ ଯେଉଁ ଚାରିଟା ବାହୁ ଥିଲା, ତା ଭିତରୁ ଆମେ ଦୁଇଟା ଇକ୍ୱେସନ୍ କାଢ଼ିଲେ, ସେଥିପାଇଁ ଆମକୁ ଦୁଇଟା ଭ୍ୟାଲୁ ମଧ୍ୟ ମିଳିଗଲା। ତ ଏହାକୁ ଯଦି ପ୍ରୟୋଗ କରିବ, ତୁମେ ଜାଣିପାରିବ ଯେ ଏ ସମାନ ହେଉଛି କି ନାହିଁ। ଦେଖ, ଏଇଟା କାହା ସହିତ ସମାନ ହେବାର ଅଛି ନା ଏବିଟା ସିଡି ସହିତ ସମାନ ଅଛି। ଆମେ ଏବେ ବର୍ତ୍ତମାନ କ'ଣ କରିବା ନା ଭ୍ୟାଲୁ ପୁଟ୍ କରିବା। ତ ଏଇଟା କେତେ ଅଛି? 3x ଅଛି, ତାମାନେ କେତେ ହେଇଯିବ? 3 2 6, ପ୍ଲସ୍ ୱାଇ କେତେ ହେଉଛି ଦେଖ, 5, ତ 11 ହେଉଛି। ତ ଠିକ୍ ସେମିତି ସିଡିରେ ଯଦି ତୁମେ ପ୍ରୟୋଗ କରିବ, 3y minus 2x ଅଛି, ସିଏ ମଧ୍ୟ ସେଇ 11 ହେବ। କରିକି ଦେଖିବା। ତ ଦେଖ, ଏଇଠି 3y ମାନେ କେତେ? 15, ମାଇନସ୍ ଇଏ ଯେଉଁ 2x ଦେଇଛି, ସେଟା ହେଇଯିବ 2 2 ଯା 4, ତ ଅର୍ଥ ଆସିଗଲା 11। ତ ଏମିତିରେ ବୁଝିପାରିଲ ତୁମେ। ଠିକ୍ ସେମିତି BC ଆଉ DA ଇଏ ଦୁଇଟାକୁ ମଧ୍ୟ ତୁମେ ଛାଏଁ ଛାଏଁ କରିପାରିବ। ତ ବର୍ତ୍ତମାନ ଆମେ 4 ନମ୍ବର କରିବା। ତ ପିଲାମାନେ, ବର୍ତ୍ତମାନ ଯେଉଁ 4 ନମ୍ବର କରିବା, 4 ନମ୍ବରଟା ଟିକେ ବୁଝିଲା ଭଳିଆ ମାନେ ଅଛି, ତାକୁ ଟିକେ ଭଲସେ ଦେଖ, ବୁଝିପାରିବ। ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ବୁଝିଲା? ତ ଏଇଟା ଟିକେ ବୁଝିଲା ଭଳିଆ ଅଛି। ଯେଉଁ ଯାହା ବି ମୁଁ ବେସିକ୍ଟା କହିବି, ତାକୁ ଭଲସେ ବୁଝି ସାରିଲା ପରେ ନିଶ୍ଚିତ ଭାବରେ ତୁମେ କରିପାରିବ। ଆଉ ଯଦି ସିଧାସଳଖ ଏଇଟାକୁ ମୁଁ କଷିଦେବି, ତାହେଲେ ତୁମେ କରିପାରିବ ନାହିଁ, ଅସୁବିଧା ହେବ। ତ ବର୍ତ୍ତମାନ ଟିକେ ଆମେ ବେସିକ୍ଟା ଦେଖିବା। ଏଇଠି ପ୍ରଥମେ ଉପରକୁ ଟିକେ ଲକ୍ଷ୍ୟ କର। ତ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଆଚ୍ଛା, ମୁଁ ଯଦି ଏମିତି ଲେଖିବି 54, ତାହେଲେ କ'ଣ ହେବ ନା ମୁଁ କହିପାରିବି ଯେ 5 ଗୋଟେ ଅଙ୍କ, 4 ଗୋଟେ ଅଙ୍କ, ଆଉ ଇଏ ଦୁଇଟାଙ୍କ 5 ଗୁଣନ 4 ନୁହଁ, ଏଇଟା ଭୁଲ। ବୁଝିପାରୁଛ ତ? ତା ଅର୍ଥ ହେଉଛି ଇଏ 5 ଆଉ 4 କେବଳ ଆଟାଚ୍ ହେଇଛନ୍ତି ପାଖାପାଖି। ଏଇଟା 5 ଅଛି ଦଶକ ସ୍ଥାନରେ, 4 ଅଛି ଏକକ ସ୍ଥାନରେ, ସେମାନେ ଆଟାଚ୍ ହେଇକି ରହିଛନ୍ତି, କିନ୍ତୁ ତାର ଅର୍ଥଟା 5 ଗୁଣନ 4 ନୁହଁ। ବୁଝିହେଲା? କିନ୍ତୁ ଯଦି ମୁଁ ଗୋଟେ ମାନେ ସଂଖ୍ୟା ମନେକର ଭାବିଲି, ଏକ୍ସ ଗୋଟେ ଡିଜିଟ୍ ଆଉ ୱାଇ ଗୋଟେ ଡିଜିଟ୍, ଅର୍ଥ ଅଙ୍କ ବୋଲି ଭାବିଲି, ତାହେଲେ ମୁଁ ଯଦି ଏମିତି ତାକୁ ଲେଖିଦେବି, ତାହେଲେ ସେଇଟା ସଂଖ୍ୟା ହେଇପାରିବ ନାହିଁ। କାରଣ ହେଉଛି ମୁଁ ଯେତେବେଳେ ଏଇ ଯେଉଁ 5 ଗୋଟେ ଅଙ୍କ, 4 ଗୋଟେ ଅଙ୍କକୁ ସିଧାସଳଖ ଥୋଇଦେଲି, ତାହେଲେ ସେ କ'ଣ ହେଇଗଲା ନା 5 ଗୁଣନ 4 ସେ ଶୋ କରୁନି, ଅର୍ଥ ସିମ୍ପଲି ସେ ତା ପାଖରେ ସେମିତି ଥୁଆ ହେଉଛି। କିନ୍ତୁ in case of x y କ'ଣ ହେବ ନା ଏକ୍ସ ଆଉ ୱାଇକୁ ଯଦି ମୁଁ ପାଖାପାଖି ରଖୁଛି, ତାହେଲେ ସେଇଟା ତୁମେ ଭାବିବ ଯେ ଏକ୍ସ ଆଉ ୱାଇଟା ଗୁଣା ହେଇକି ରହିଛି, କାରଣ ସେମାନେ ପାଖାପାଖି ସେମିତି ଅଜ୍ଞାତ ରାଶି ଗୁଡ଼ାକ ଥୁଆ ହେଇପାରେ ନାହିଁ। ତେଣୁ କ'ଣ କରିବା ବର୍ତ୍ତମାନ ନା ଏଇ ଯେଉଁ 54ଟାକୁ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବା। ଇଏ ତ ଭୁଲ, ତ ଆଉ ଗୋଟେ ପ୍ରକାର କ'ଣ ଲେଖିପାରିବା ନା 5 ଅଛି ଦଶକ ସ୍ଥାନରେ, ସେଥିପାଇଁ ଆମେ ଲେଖିପାରିବା ତାର ବିସ୍ତାରିତ ଫର୍ମରେ ବା ଏକ୍ସପାଣ୍ଡେଡ଼ ଫର୍ମରେ ଲେଖିପାରିବା 50 ପ୍ଲସ୍ 4, ଏମିତି ମଧ୍ୟ ଲେଖିପାରିବା। ତ ଆମେ ଦୁଇ ପ୍ରକାର ଲେଖିପାରିବା। 54ଟାକୁ ସିଧାସଳଖ 5 4 ଲେଖିପାରିବା, ନଚେତ 50 ସହିତ 4 ମିଶେଇକି ଲେଖିପାରିବା। କିନ୍ତୁ ଇଏ କେସରେ କ'ଣ ହେଉଛି ନା ବର୍ତ୍ତମାନ ଦେଖ, ଏଠି ଯଦି ଏକ୍ସ ୱାଇ ଲେଖିଦେଇଛ, ତାହେଲେ ଏଟାକୁ ସଂଖ୍ୟା କୁହାଯିବ ନାହିଁ। ତାହେଲେ ସଂଖ୍ୟା ଲେଖିବା ପାଇଁ ହେଲେ ଏକ୍ସଟା ଅଛି ଦଶକ ସ୍ଥାନରେ, ସେଥିପାଇଁ ତା ଦେହରେ 10 ଗୁଣିବାକୁ ପଡ଼ିବ। ବୁଝିହେଲା? ଆଉ ଏଇ ଯେଉଁ ୱାଇଟା ଅଛି ଏକକ ସ୍ଥାନରେ, ୱାଇଟା ସିମ୍ପଲି ସେମିତି 1 ଗୁଣା ହେଇ ରହିବ। ତାହେଲେ ଇଏ ସଂଖ୍ୟାଟା ହେବ କେତେ ନା 10x plus y। ବୁଝିପାରିଲ? ଆକୁ ଏଇ ଗୋଟିଏ ଫର୍ମରେ, ଏକ୍ସପାଣ୍ଡେଡ଼ ଫର୍ମରେ ହିଁ ଲେଖି ହେବ, ଏମିତି ଫର୍ମରେ ଲେଖି ହେବ ନାହିଁ। ବୁଝିପାରିଲ? ତ ଏବେ ଆମେ ବିଷୟକୁ ଆସିବା। ତାପରେ ତୁମେ ଦେଖିବ, ନିଶ୍ଚିତ ଭାବେ ତୁମକୁ ସହଜ ଲାଗିବ, ଧ୍ୟାନ ଦେଇ ଦେଖ। ତ ବର୍ତ୍ତମାନ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାର ଅଙ୍କ ଦ୍ୱୟର ଯୋଗଫଳ ହେଉଛି ଯୋଗଫଳର 4 ଗୁଣ। ତ ମନେକର ଦୁଇ ଅଙ୍କ ବିଶିଷ୍ଟ, ଭଲସେ ଲେଖିବ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କେମିତି ଲେଖିବା ନା ଇଏ 10x plus y, ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତାହେଲେ ସେ କହିଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଆଚ୍ଛା, ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ ମାନେ ଏଇ ଯେଉଁ ସଂଖ୍ୟାଟା ସେ କାହା ସହିତ ସମାନ ହେଉଛି? ଏଇଟା ତ ମନେକର ଲେଖା ହେଇଛି, ଆଉ ଥରେ ଲେଖିବ। ପ୍ରଶ୍ନାନୁଯାୟୀ 10x plus y, ଇଏ ଯେଉଁ ସଂଖ୍ୟାଟା ସେ କାହା ସହିତ ସମାନ ନା ତା ଯେଉଁ ଅଙ୍କ ଦୁଇଟା ଯେଉଁ ଯୋଗଫଳ, ମାନେ ଅଙ୍କ ଦୁଇଟା କିଏ ସେ? ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ତ ଏମିତି ଜାଣିପାରୁଥିବ, ଅଙ୍କ ଦୁଇଟା ହେଉଛି ଗୋଟେ ଏକ୍ସ ଆଉ ଗୋଟେ ୱାଇ, ସେମାନଙ୍କ ଯୋଗଫଳର 4 ଗୁଣ। ବୁଝିପାରୁଛ ନା ନାହିଁ? ତ ସେତିକି ହେଉଛି ସେ ସଂଖ୍ୟାଟା। ତାହେଲେ ଇଏ ବର୍ତ୍ତମାନ ଆମେ ଆକୁ ଯଦି କାଲକୁଲେସନ୍ କରିଦେବା, ଏଥିରୁ ଆମକୁ ଗୋଟେ ଇକ୍ୱେସନ୍ ମିଳିଯିବ। କେମିତି ଦେଖ, 10x plus y is equal to ଏଇଟା ହେଇଗଲା 4x plus 4y। ବୁଝିହେଲା? ତାହେଲେ ଆମେ କ'ଣ କରିବା ନା ବର୍ତ୍ତମାନ ଏ ଯେଉଁ 10xରୁ ସବୁଗୁଡ଼ାକୁ ଗୋଟେ ପଟରେ କରିଦିଅ, minus 4x minus 4y is equal to 0। ବର୍ତ୍ତମାନ ଏଠି କାଲକୁଲେସନ୍ କରିଦେବା। 10xରୁ 4x ଗଲା, ଆଉ ରହିଲା 6x। ସେମିତି ୱାଇ, ଏଇଟା ହେଉଛି ମାଇନସ୍ 4y, ଅର୍ଥ ହେଉଛି ମାଇନସ୍ 3y ରହିଲା, is equal to 0। ତ ବର୍ତ୍ତମାନ ଏଇଟା ହେଇଗଲା ଇକ୍ୱେସନ୍ 1। ତାପରେ ଆମେ ଇକ୍ୱେସନ୍ 2କୁ ଦେଖିବା କେମିତି ହେଉଛି। ତ ଇକ୍ୱେସନ୍ 2 ହେବ ଦେନ୍, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ବୋଲି କହୁଛି। ତାହେଲେ ସଂଖ୍ୟାଟା କିଏ ନା ସଂଖ୍ୟାଟା ହେଉଛି 10x plus y। ଏଥିରେ ଯଦି ତୁମେ 18 ଯୋଗ କରିବ, ତାହେଲେ ସଂଖ୍ୟାର ଯେଉଁ ଅଙ୍କ ଦୁଇଟା ଅଛି ତା ସ୍ଥାନ ବଦଳିଯିବ। ଅର୍ଥ ଏକ୍ସ ୱାଇ ଏମିତି ଲେଖା ହେଉଥିଲା, ସେ ୱାଇ ଏକ୍ସ ଲେଖା ହେବ, ଏମିତି ଲେଖା ହେବ, ବୁଝିଲା? ଅର୍ଥ ଆମେ ତ ଏମିତି ଲେଖିପାରିବାନି। କ'ଣ ଲେଖିବା ନା 10 ୱାଇ, କାହିଁକିନା ବର୍ତ୍ତମାନ ୱାଇ ପଳେଇ ଆସିଲା 10 ସ୍ପେସ୍କୁ, ଅର୍ଥ ଦଶକ ସ୍ଥାନକୁ ପଳେଇ ଆସିଲା, ସେଥିପାଇଁ 10 ୱାଇ ପ୍ଲସ୍ ଏକ୍ସ ଲେଖିବା, ବୁଝିଲା କି? ତ ଏଇଟା ହେଉଛି କଥା। ତ ଏଥିରୁ ଆମେ ଇକ୍ୱେସନ୍ 2 ପାଇପାରିବା। ଦେଖ ତ, 10 x plus y plus 18, ପିଲାମାନେ ଯାହା ଲେଖା ହେଇଛି ବାଁ ପଟରେ ଆଗେ ଲେଖିଦିଅ, ତାପରେ ସେପଟେ ଯେଉଁଗୁଡ଼ା ଅଛି ତାକୁ ସବୁ ଗୋଟେ ପଟେ କରିଦିଅ। ମାଇନସ୍ 10 ୱାଇ ହେଇଯିବ, minus x is equal to 0। ତ ବର୍ତ୍ତମାନ କ'ଣ ହେଇଗଲା ଦେଖ, ଏ ଯେଉଁ 10 ଏକ୍ସରୁ ଇଏ ଏକ୍ସ ଫେଡ଼ା ହେଇଗଲା, ଆଉ ରହିଲା କେତେ? 9 ଏକ୍ସ। ଠିକ୍ ସେମିତି ଇଏ ୱାଇ ଅଛି, ଏଠି ମାଇନସ୍ 10 ୱାଇ ଅଛି, ତାହେଲେ ମାଇନସ୍ 9 ୱାଇ ହେଇଯିବ। ତ ପ୍ଲସ୍ 18ଟା ଗୋଟେ କାମ କର, ସେପଟୁ ରଖିଦିଅ ମାଇନସ୍ 18 କରି, ସେଇଟା ଆମେ ତାପରେ ଇକ୍ୱେସନ୍ 2 ହେଇଗଲା ଏଇଟା। ତ ବର୍ତ୍ତମାନ ପିଲାମାନେ ତୁମେ ଏଇ ଯେଉଁ ଇକ୍ୱେସନ୍ 1 ଆଉ 2କୁ ଆରାମସେ କଷିପାରିବ ମୁଁ ଭାବୁଛି। ଯଦି ବି ନ କରିପାରିଲ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ ବର୍ତ୍ତମାନ ଆମର କାମ ହେଉଛି କ'ଣ? ପ୍ରଥମେ ଯେଉଁ ଯେତିକି ଭିଡ଼ିଓ ମୁଁ ସବୁ କରିଛି, ସେଥିରେ ଇକ୍ୱେସନ୍ ଦୁଇଟାକୁ କଷନ୍ତି କେମିତି ଅଲରେଡ଼ି ମୁଁ କହିଦେଇଛି। ସେଗୁଡ଼ା ଯଦି ନ ଦେଖିଛ, ନିଶ୍ଚିତ ଭାବରେ ଟିକେ ଚେକ୍ କରିଦିଅ, ତୁମକୁ ସୁବିଧା ହେବ। ଆଉ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ତୁମକୁ ମାନେ ପ୍ରୋଭାଇଡ଼ କରିଦେବି, ତାକୁ ଦେଖିନେବ। ଆଉ ଗୋଟେ କଥା ହେଉଛି କ'ଣ ନା, ଏବେ ଯାହା ବି ଆମେ ସବୁ କରିବା, 5 ନମ୍ବର, 6 ନମ୍ବର, ଆଗକୁ ଯାହା ବି ସବୁ କରିବା, ମୁଁ ତୁମକୁ ଇକ୍ୱେସନ୍ କାଢ଼ିବାରେ ହେଲ୍ପ କରିବି, ତୁମେ ତାପରେ ତାର କାଲକୁଲେସନ୍ ତୁମେ ନିଜେ କରିବ, ବୁଝିଲା କି? Practice makes man perfect. ତ ଏବେ ଆମେ 5 ନମ୍ବର ଦେଖିବା। ତ ବର୍ତ୍ତମାନ ଦେଖ ପିଲାମାନେ, 5 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ ହେଉଛି ଏତିକି, ମାନେ କେତେ? 99। ଓ ଅଙ୍କ ଦ୍ୱୟର ଅନ୍ତର ହେଉଛି 3 ହେଲେ ସଂଖ୍ୟାଟି କେତେ? ତ ଏଇଠି ତୁମେ ଲକ୍ଷ୍ୟ କରିପାରୁଥିବ, ଯେଉଁ ଅଙ୍କ ଦ୍ୱୟର ଅନ୍ତର ଦେଇଛି, ତାହେଲେ ସେଇଟା ନିଶ୍ଚିତ ଭାବରେ x minus y is equal to 3। ତ ଇକ୍ୱେସନ୍ 2 ହେଇଯିବ ଏଇଟା। ତ ଆଉ କଥା ରହିଲା, ଇକ୍ୱେସନ୍ 1 ଆମକୁ କାଢ଼ିବାକୁ ପଡ଼ିବ। ସେ କ'ଣ କହୁଛି ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯେମିତି କହିଥିଲି, ତୁମେ କେମିତି ଲେଖିବ? ଏମିତି ତ ଲେଖିପାରିବନି। ଅବଶ୍ୟ ଏମିତି ଲେଖିଲେ ଏଇଟା ହେଉଛି ଗୋଟେ ଅଙ୍କ, ଏଇଟା ଗୋଟେ ଅଙ୍କ, କିନ୍ତୁ ସଂଖ୍ୟା ହିସାବରେ ଏମିତି ଲେଖା ହେଇପାରିବ ନାହିଁ। ତାହେଲେ ଆମେ କେମିତି ଲେଖିବା ନା 10 ଏକ୍ସ ପ୍ଲସ୍ ୱାଇ, ବୁଝିପାରିଲ? ତାହେଲେ ସେଇ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଲ, ଆଉ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ ହେଉଛି 99। ଅଙ୍କର ଯଦି ସ୍ଥାନ ବଦଳାଇ ଲେଖିବ, ତାହେଲେ ସେଇଟା ୱାଇ ଏକ୍ସ ହିସାବରେ ଲେଖା ହେବ। ୱାଇ ଏକ୍ସ ଏକ୍ସ ଯଦି ଲେଖା ହେବ, ତାହେଲେ ଏଇଟା ହୋଇଯିବ କେତେ? 10 ୱାଇ ପ୍ଲସ୍ ଏକ୍ସ, ବୁଝିଲା? କାହିଁକିନା ୱାଇଟା ବର୍ତ୍ତମାନ 10 ସ୍ପେସ୍କୁ ପଳେଇ ଆସିଲା, ଅର୍ଥ ଦଶକ ସ୍ଥାନକୁ ଆସିଲା, ସେଥିପାଇଁ ସେଥିରେ 10 ଗୁଣା ହେଇକି ଲେଖା ହେଲା। ତ ଇଏ ଦୁଇଟା ମିଶିଲେ କେତେ ହେଉଛି ନା 99 ହେଉଛି। ତ ଇଏ ହେଉଛି ଇକ୍ୱେସନ୍ 1। ପିଲାମାନେ, ଆଶା କରୁଛି ତୁମେ ଏଇ ଇକ୍ୱେସନ୍ଟାକୁ କରିସାରିଲା ପରେ କଷିଦେବ ଟିକେ ଭଲସେ। ଦେଖ, ଏଠି କ'ଣ ଦେଇଛି? 10 ଏକ୍ସ, ଏଠି ଦେଇଛି ଏକ୍ସ। ତ ଏମିତିରେ ମିଶେଇଦେଲେ ଦୁଇଟା ହେଇଗଲା 11 ଏକ୍ସ। ଏଠି ୱାଇ ଆଉ ଏଠି 10 ୱାଇ ଅଛି, ତାକୁ ମିଶେଇଦେଲେ ହେଉଛି 11 y is equal to କେତେ? 99। ତ ବର୍ତ୍ତମାନ ଇଏ ହେଇଗଲା ଇକ୍ୱେସନ୍ 1 ତୁମର। ଆଉ ଗୋଟେ ଇକ୍ୱେସନ୍ ତୁମ ପାଖରେ ଅଛି, x minus y is equal to 3। ତ ଇଏ ହେଉଛି ଇକ୍ୱେସନ୍ 2। ତୁମେ ୟାକୁ ନିଶ୍ଚିତ ଭାବରେ କଷିକିରି ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିପାରିବ। ତ ଏକ୍ସ ୱାଇର ଭ୍ୟାଲୁ ବାହାର କରିସାରିଲା ପରେ ମନେକର ଯେତିକି ବାହାରିବ, ମନେକର ଏକ୍ସର ଭ୍ୟାଲୁ ହେଲା 5 ଆଉ ଆର୍ ଭ୍ୟାଲୁ ହେଲା 4, ତାହେଲେ କ'ଣ ହେବ ନା ସିଧାସଳଖ ଏମିତି 54 ଲେଖିପାରିବ, ନଚେତ୍ ତୁମେ ତାକୁ ଇକ୍ୱେସନ୍ରେ ପକାଇକି ମଧ୍ୟ ତାର ନମ୍ବରଟାକୁ ପାଇପାରିବ। ଇକ୍ୱେସନ୍ଟା କ'ଣ କି? ଇକ୍ୱେସନ୍ଟା ହେଉଛି 10 ଏକ୍ସ ପ୍ଲସ୍ ୱାଇ, ଏଇଟା ହେଉଛି ସଂଖ୍ୟା। ଆଉ ତାର ଯେଉଁ ମାନେ ଓଲଟେଇକି ଲେଖିଲେ ସେଇଟା ହେଇଯିବ 10 ୱାଇ ପ୍ଲସ୍ ଏକ୍ସ। ତୁମେ ଏକ୍ସ ୱାଇର ଭ୍ୟାଲୁ ଏଇଥିରେ ପକାଇଲେ ମଧ୍ୟ ନମ୍ବରଟାକୁ ବା ସେ ସଂଖ୍ୟାଟାକୁ ପାଇପାରିବ। ତ ବର୍ତ୍ତମାନ 6 ନମ୍ବର ସେମିତି ଦେଖ। 6 ନମ୍ବର କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8, ତେବେ ସଂଖ୍ୟା ଦୁଇଟି କେତେ ହେବ? ଆଚ୍ଛା, କ'ଣ କହିଛି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦେଖ, ଦୁଇଟା ସଂଖ୍ୟାର ସମଷ୍ଟି, ମନେକର ଏକ୍ସ ଗୋଟେ ସଂଖ୍ୟା, ୱାଇ ଗୋଟେ ସଂଖ୍ୟା। ତ ଦୁଇଟା ସଂଖ୍ୟାର ସମଷ୍ଟି ମାନେ କାହା ସହିତ ସମାନ ନା ସେମାନଙ୍କର ବିୟୋଗ ଫଳର, ମାନେ ଏକ୍ସ ମାଇନସ୍ ୱାଇ ବିୟୋଗ ଫଳର 4 ଗୁଣ ସହିତ ସମାନ। ତ ଏଠୁ ମଧ୍ୟ ଗୋଟେ ଇକ୍ୱେସନ୍ ବାହାର ହେବ, ବାହାର କରିହେବ। ଦେଖ, x plus y is equal to 4 x minus 4 y। ତ ତାକୁ କ'ଣ କରିବ ନା ଗୋଟିଏ ପଟ ସବୁ ନେଇ ଆସିବ। ଏ ଯାହା ଅଛି ଲେଖିଦିଅ, କିନ୍ତୁ ଏଗୁଡ଼ା ସବୁ ଆଣିଲା ବେଳେ ଚେଞ୍ଜ କରିକି ଆଣିବ। ଚିହ୍ନ ଟିକେ ଭୁଲ ହେଲେ ମାନେ ଆନ୍ସର୍ ବି ଭୁଲ ହେଇଯିବ। ତ ବର୍ତ୍ତମାନ କ'ଣ ହେଉଛି ନା ଏଇଟାରୁ ଏଇଟାକୁ ଫେରିଲେ କେତେ ହେଇଗଲା? ମାଇନସ୍ 3 ଏକ୍ସ। ତ ଏଟା ସହିତ ଏଇଟା ମିଶା ହେଇଯିବ, plus 5 y is equal to 0। ତ ଏଇଟା ହେଉଛି ତୁମର ଇକ୍ୱେସନ୍ 1। ତାପରେ କ'ଣ ଦେଇଛି ଦେଖ, ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8। ସଂଖ୍ୟା ଦୁଇଟାର ଯୋଗଫଳ ମାନେ x plus y is equal to 8। ତ ଏଇଟା ହେଉଛି ଇକ୍ୱେସନ୍ 2। ତ ଏଇ ଇକ୍ୱେସନ୍ 1 ଆଉ 2କୁ ୟୁଜ୍ କରି ତୁମେ ପାଇପାରିବ ଏକ୍ସ ଆଉ ୱାଇର ଭ୍ୟାଲୁ। ତ ପିଲାମାନେ ଦେଖ, ଏବେ 7 ନମ୍ବର କ'ଣ ଦେଇଛି? 7 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଯେମିତି କହିଥିଲି, ତ ଗୋଟେ ଲେଖା ହେବ 10 ଏକ୍ସ, Plus y। ତ ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତ ଅଙ୍କ ହିସାବରେ କହିଲେ ତୁମେ ଏଇଟାକୁ ଏକ୍ସ ଆଉ ଏଇଟାକୁ ୱାଇ ଅଲଗା ଅଲଗା ଅଙ୍କ ନେଇପାର, କିନ୍ତୁ ସଂଖ୍ୟା ଯେତେବେଳେ କହିବ ସେଟାକୁ 10 ଏକ୍ସ ପ୍ଲସ୍ ୱାଇ ନେବାକୁ ପଡ଼ିବ। ବୁଝିଲା କି? ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10। ତା ମାନେ ଏମିତି ଲେଖିପାରିବା, ଅଙ୍କ କଥା କହିଛି ନା, ତାହେଲେ x plus y is equal to 10 ଲେଖିପାରିବା। କିନ୍ତୁ ସେ କହୁଛି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଗୁଣା ହୁଏ। ତ ଯଦି ଆମେ କ'ଣ କରିବା ନା ସ୍ଥାନ ଯଦି ବଦଳାଇ ଲେଖିବା, ଅଙ୍କ ଗୁଡ଼ିକର ସ୍ଥାନ ଯଦି ବଦଳାଇକି ଲେଖିବା, ଯେଉଁ ନୂଆ ସଂଖ୍ୟାଟା ହେବ କେମିତି ହେବ ନା 10 ୱାଇ ପ୍ଲସ୍ ଏକ୍ସ ହେବ। ଏଇଟା ହେଉଛି ନୂଆ ସଂଖ୍ୟା। ଏଇଟା କ'ଣ ନା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍। ତ ମୂଳ ସଂଖ୍ୟାଟା ଥିଲା କେତେ? 10 ଏକ୍ସ ପ୍ଲସ୍ ୱାଇ ଥିଲା, ଏତିକି ଥିଲା, ତା ଦେହରୁ ଦୁଇ ଗୁଣରୁ ଆହୁରି ଗୋଟେ କମ୍। ତ ଏଇଟା ହେଉଛି ବର୍ତ୍ତମାନ ଯିଏ ଇକ୍ୱେସନ୍ ଭଲସେ ତିଆରି କରିପାରିବ, ସେ ନିଶ୍ଚିତ ଭାବରେ ଆନ୍ସର୍ ମଧ୍ୟ ବାହାର କରିପାରିବ। ତାହେଲେ କ'ଣ କରିବା? ଏଇଟା ଟିକେ କଷିଦେବା। ଦେଖ, 10 ୱାଇ ପ୍ଲସ୍ ଏକ୍ସ, ଏଇଟା ହେଇଗଲା କେତେ? 20 x plus 2 y minus 1। ତ ଏବେ ଆମେ କ'ଣ କରିବା ନା ଗୋଟିଏ ସାଇଡ଼କୁ କରିଦେବା ସବୁ। ତ ଇଏ ଯେଉଁ 20 ଏକ୍ସ ଏପଟୁ ନେଇ ଆସ, ଆଉ ଏ ଯେଉଁ 2 ୱାଇ ଅଛି ତାକୁ ମଧ୍ୟ ଗୋଟେ ପଟୁ ନେଇ ଆସ, ମାଇନସ୍ 1 ସେପଟେ ଥାଉ। ତ ଏଇ ଯେଉଁ 10, ଆଗେ ଏକ୍ସ ଲେଖିଦିଅ। ଏକ୍ସ କେତେ ହେଉଛି ଏଠି? Minus 19 x, minus 19 x। ଆଉ ଇଏ ହେଲା 10 ୱାଇରୁ 2 ୱାଇ ଗଲା, ଆଉ ରହିଲା plus 8 y is equal to minus 1। ତ ଏଇଟା ହେଲା ଇକ୍ୱେସନ୍ 2। ଏଇଠି ତୁମେ ପାଇଥିଲେ ଇକ୍ୱେସନ୍ 1। ତ ଏଇ ଇକ୍ୱେସନ୍ 1 2କୁ କାଲକୁଲେସନ୍ କଲା ପରେ ତୁମେ ଏକ୍ସ ଆଉ ୱାଇର ଭ୍ୟାଲୁ ଡିଫରେଣ୍ଟଲି କାଢ଼ିପାରିବ। ବୁଝିହେଲା କି ନାହିଁ? ତ ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର କ'ଣ ଦେଇଛି ଦେଖ। 8 ନମ୍ବର ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ତ ସେଇଟା ଆମେ କରିଦେବା। ମନେକର ଗୋଟେ ସଂଖ୍ୟା ହେଉଛି ଏକ୍ସ ଆଉ ଗୋଟେ ସଂଖ୍ୟା ହେଉଛି ୱାଇ। ତ ସେ କହୁଛି ମାନେ ପ୍ରଥମଟିର ତିନି ଗୁଣରୁ, ଏଇଟା ହେଉଛି ପ୍ରଥମ, ତାର ତିନି ଗୁଣରୁ ଆର ଦ୍ୱିଗୁଣକୁ ଯଦି ଆମେ ବିୟୋଗ କରିବା, ତାହେଲେ ଆମର ଭ୍ୟାଲୁ ବାହାରିବ କେତେ? 2। ତ ଅଟୋମେଟିକ୍ ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା। ଏବେ ଆମେ କ'ଣ କରିବା ନା ପୁଣି ଏବଂ ମାନେ ତାପରେ ବି ଆହୁରି କୁହାହେଇଛି, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ, ତାହେଲେ ଦ୍ୱିତୀୟଟି କିଏ ହେଲା? ମାନେ ୱାଇ। ତା ସହିତ ଯଦି 7 ଯୋଗ କରିବ, ତାହେଲେ ଯୋଗଫଳଟା କ'ଣ ହେଇଯିବ ନା ପ୍ରଥମଟିର ଦୁଇ ଗୁଣ ହେଇଯିବ। ତ ପ୍ରଥମ ହେଉଛି କିଏ? ମାନେ ଏକ୍ସ, ତା ଦୁଇ ଗୁଣ ହେଇଯିବ 2 ଏକ୍ସ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଏଇଟା ଇକ୍ୱେସନ୍ 2 କରିଦେବା। ୱାଇ ମାଇନସ୍ 2 ଏକ୍ସ, ସରି, ଏମିତି ଲେଖନି, ଟିକେ ଅବାଗିଆ ହେବ। ତ ଏପଟେ ଗୋଟେ କାମ କର, ଏ ଯେଉଁ 2 ଏକ୍ସ ଅଛି, ଏ ୱାଇଟାକୁ ସେପଟୁ ନେଇଯାଅ। ନେଇଗଲେ କେତେ ହେଇଯିବ ନା 7 ତ ଏପଟେ ରହିଲା, 2 ଏକ୍ସ ମାଇନସ୍ ୱାଇ ହେଇଗଲା। ବୁଝିଲା? ତ ଏମିତି ଲେଖିପାର, ନଚେତ ତାକୁ ତୁମେ ଫାଷ୍ଟ ବି ଲେଖିପାର, 2 x minus y is equal to 7। ତ ବର୍ତ୍ତମାନ ଇଏ ହେଇଗଲା ଇକ୍ୱେସନ୍ 2। ତ ଠିକ୍ ସେମିତି ଇକ୍ୱେସନ୍ 2ଟାକୁ ତୁମେ କଷିପାରିବ ନିଶ୍ଚିତ ଭାବରେ। ଯେଉଁମାନେ ବି ନ କରିପାରିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ, ମୁଁ କରି ତୁମମାନଙ୍କ ପାଇଁ ପଠେଇବି। ତ ଏବେ ଆମେ ଇକ୍ୱେସନ୍ ଦୁଇଟା ପାଇସାରିଛେ, ଏକ୍ସ ୱାଇର ଭ୍ୟାଲୁ ମଧ୍ୟ ପାଇପାରିବା। ତ ପିଲାମାନେ, 9 ନମ୍ବର ଦେଖ କ'ଣ ଦେଇଛି। 9 ନମ୍ବର ଦେଇଛି, ଗୋଟେ ଭଗ୍ନାଂଶର ଲବ ଆଉ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଆଉ ହରରେ 3 ଯୋଗ କଲେ ତାହା ହୁଏ କେତେ? 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ତ ଠିକ୍ ସେମିତି ଦୁଇଟା ଇକ୍ୱେସନ୍ ଆମେ କେମିତି କାଢ଼ିବା ଦେଖ। ତ ମନେକର ଭଗ୍ନ ସଂଖ୍ୟାଟି ଏମିତି ପୁରା ଲେଖିବ, ମନେକର ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ। ତ ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଲା। ତ ପ୍ରଶ୍ନ ଅନୁଯାୟୀ କ'ଣ ହେବ ନା କ'ଣ ଦେଇଛି ଦେଖ। ଭଗ୍ନାଂଶ ଲବ ହର ଯଦି 2 ଲେଖା ଯୋଗ କରିବ, ମନେକର ଏକ୍ସ ପ୍ଲସ୍ 2, ଆ ସହିତ 2 ଯୋଗ କରିବ, ହରରେ ମଧ୍ୟ 2 ଯୋଗ କରିବ, ତାହେଲେ ସେଇଟା କେତେ ହେଇଯିବ ତା ଭ୍ୟାଲୁ ନା 9/11 ହେଇଯିବ। ତାହେଲେ ଆମେ କ'ଣ କରିବା ନା ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି କାଲକୁଲେସନ୍ କରିବା। ବୁଝିପାରିଲ ନା ନାହିଁ? କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ ଏଇଠି ଆ ସହିତ ଗୁଣ କେତେ ହେଇଗଲା? 11 ଏକ୍ସ ପ୍ଲସ୍ 22 ମାନେ 22 is equal to, ସେମିତି 9 ଆ ସହିତ ଗୁଣ ହେଲେ କେତେ ହେଲା? 9, 9 ୱାଇ ପ୍ଲସ୍ 18। ବୁଝିପାରିଲ? ତ ଠିକ୍ ସେମିତି ସବୁ ଗୋଟେ ପଟ କରିଦିଅ। 11 ଏକ୍ସ, ଏଇଟା ମାଇନସ୍ 9 ୱାଇ, ସେମିତି ପ୍ଲସ୍ 22 ଥିଲା, ତାକୁ ବି ଆଣିଲେ ମାଇନସ୍ 18 ହେଇଯିବ, is equal to 0। ବୁଝିଲା? ତ ଏବେ କ'ଣ ହେଇଯିବ ଦେଖ, 11 ଏକ୍ସ ରହିଲା, ମାଇନସ୍ 9 ୱାଇ ବି ରହିଲା, କେବଳ ଏଇଠି ଗୋଟେ କାଲକୁଲେସନ୍ ହେଇପାରିବ, ସେଇଟା ହେଉଛି ପ୍ଲସ୍ 4। ତ ବର୍ତ୍ତମାନ ଏଇଟା ହେଉଛି ଇକ୍ୱେସନ୍ 1। ଠିକ୍ ସେମିତି ଆମେ ଇକ୍ୱେସନ୍ 2 ମଧ୍ୟ କାଢ଼ିବା। ତ ପିଲାମାନେ, 10 ନମ୍ବର ଲକ୍ଷ୍ୟ କର କ'ଣ ଦେଇଛି ଦେଖ। 10 ନମ୍ବର ଦେଇଛି, ଗୋଟେ ଭଗ୍ନାଂଶର ଲବର ତିନି ଗୁଣ ଆଉ ହରରୁ ମାନେ ଯେଉଁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହେବ, ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହେଲେ କେତେ ହେଇଯିବ ନା 2/5 ହୁଏ। ତେବେ ଭଗ୍ନାଂଶଟି କେତେ? ତ ଭଗ୍ନାଂଶ ଆମେ କେମିତି କାଢ଼ିବା? ଭଗ୍ନାଂଶ ସେମିତି କାଢ଼ିବା, ଏକ୍ସ ବାଇ ୱାଇ ମନେକର ହେଉଛି ଭଗ୍ନାଂଶ।
ତ ସେ କ'ଣ କହିବାକୁ ଚାହୁଁଛି ନା ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ବୁଝିଲା କି? ଲବର 3 ଗୁଣ କରିବା। ଲବର ମନେକର 3 ଗୁଣ କରିଦେଲ ଓ ହରରୁ ମାନେ 3 ବିୟୋଗ କଲେ, ହରରୁ 3 ବିୟୋଗ କରିବା, ହର ଥିଲା ୱାଇ, ତା ଦେହରୁ 3 ବିୟୋଗ କରିବା, ତାହେଲେ ସେ ଭଗ୍ନାଂଶଟା କେତେ ହେଇଯାଉଛି ନା 18, ସରି, 18/11 ହେଇଯାଉଛି, ବୁଝିଲା କି? ତ ଏଇଟାକୁ ଆମେ କ'ଣ କରିବା ନା ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ ଯେଉଁଟା ହେଇଯାଉଛି 33 ଏକ୍ସ is equal to, ଆ ସହିତ ଏମିତି ଗୁଣିଲେ କେତେ ହେଇଯାଉଛି ନା 18 ୱାଇ ମାଇନସ୍ 18 ତିରି କେତେ ହେଇଗଲା? 54, ବୁଝିଲା? ତ ଆକୁ ଆମେ କ'ଣ କରିବା ନା ଗୋଟେ ପଟକୁ ସବୁ ନେଇ ଆସିବା। 33 Y minus 18 Y plus 54 is equal to କେତେ? 0। ତ ବର୍ତ୍ତମାନ ଇଏ ହେଇଗଲା ଇକ୍ୱେସନ୍ 1। ତ ସେମିତି ଇକ୍ୱେସନ୍ 2 କାଢ଼ିବା। ମାତ୍ର ଲବରେ 8 ଯୋଗ କଲେ ହରକୁ 2 ଗୁଣ କଲେ କ'ଣ ହେବ ନା 2/5 ହେବ। ମାତ୍ର ଆମେ କ'ଣ କରିବା ନା ଏକ୍ସ ଆଉ ୱାଇ ଏଇଟା ଥିଲା ଆମର ଭଗ୍ନାଂଶ। ସେ କହୁଛି ମାତ୍ର ଲବରେ ଯଦି 8 ଯୋଗ କରିବ, ଲବରେ ଯଦି 8 ଯୋଗ କଲ ତାହେଲେ କ'ଣ ନା ହରକୁ 2 ଗୁଣ କରିବ। ହରକୁ 2 ଗୁଣ କରିବା ମାନେ 2 ୱାଇ, ବୁଝିଲା କି? ତାହେଲେ ସେଟା କ'ଣ ହେଇଯିବ ନା 2/5 ହେଇଯିବ। ତ ସେମିତି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। ଏଇଟା ହେଇଗଲା କେତେ ନା 5 ଏକ୍ସ ପ୍ଲସ୍ 40, 8 5 40। ତ ଏଟାକୁ ସେମିତି କାଲକୁଲେସନ୍ କଲେ କେତେ ହେଇଯାଉଛି? 4 ୱାଇ, ବୁଝିପାରିଲ ନା ନାହିଁ? ତ ସେମିତି କେତେ ହେଇଗଲା ନା 5 ଏକ୍ସ ମାଇନସ୍ ନା plus 40 minus 4 y is equal to 0। ତାକୁ ଆମେ ସଜାଡ଼ିକି ଟିକେ ଲେଖିଦେବା, 5 x minus 4 y plus 40 is equal to 0। ତ ଏଇଟା ହେଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ 2 ପାଇଲ, ଆରାମସେ ଏକ୍ସ ୱାଇର ଭ୍ୟାଲୁ ବାହାର କରିପାରିବ। ତ ପିଲାମାନେ, ଆଜି ଏତିକି ରଖିବା। 10ଟା ତ ଆମେ କଷିଲେ, ତ ଆଉ 10ଟା ଯେଉଁଟା ଅଛି ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓ ସେଇଟା ଆମର ହେବ, ଏ ବିଷୟର ଲାଷ୍ଟ ଭିଡ଼ିଓ, ସେଥିରେ ମୁଁ କଷି ତୁମମାନଙ୍କ ପାଇଁ ପଠାଇଦେବି। ତ ପିଲାମାନେ, କାଇଣ୍ଡଲି ଯେଉଁମାନେ ବି ସବୁ ନୂଆ ଆସିଛ, କାଇଣ୍ଡଲି ସବସ୍କ୍ରାଇବ୍ କର, ପିଲାମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ସେୟାର କର, ଲାଇକ୍ କର, ଆଉ ଯଦି କିଛି ଅସୁବିଧା ଥିବ ତାହେଲେ କମେଣ୍ଟ କର। So we'll meet soon in our next video. So till then, take care and bye bye.